ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ମାଡ଼ ଅଭିଯୋଗ। ଦେଉଳକଣା ଗାଁର 204 ନମ୍ବର ବୁଥ୍ କ୍ୟାପଚରିଂ ହେଉଥିଲା ବୋଲି ଅଭିଯୋଗ ଆସିଥିଲା। ଏହି ଖବର ଶୁଣିବା ପରେ ବିଧାୟକ ପ୍ରାର୍ଥୀ ଘଟଣାସ୍ଥଳକୁ ଯାଇଥିଲେ। ଆଉ ବୁଥରେ ପହଞ୍ଚିବା ପରେ ତାଙ୍କୁ ହଠାତ୍ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପ୍ରାର୍ଥୀ କିଛି ବୁଝିବା ଆଗରୁ ବହୁ ଲୋକ ତାଙ୍କୁ ଆକ୍ରମଣ କରିଥିଲେ। କିଛି ନିର୍ଦ୍ଦିଷ୍ଟ ଦଳୀୟ ଲୋକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଝରିଗାଁ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଘଟଣାରେ ସମସ୍ତଙ୍କୁ ଗିରଫ କରିବା ପାଇଁ ବିଧାୟକ ପ୍ରାର୍ଥୀ ଦାବି କରିଛନ୍ତି।
ମୁଁ ବୁଥ ତଦାରଖ ପାଇଁ ଯାଇଥିଲି। ଗଲାବେଳକୁ 204 ନମ୍ବର ବୁଥ ଦେଉଳକନା, ସେଠାରେ ମୁଁ ଯାଇକି ଭିତରେ ପଶିଲି ଏବଂ ପୋଲିଂ କେତେ ହେଇଛି ବୋଲି ପଚାରିଲି, ଆଉ ସେ କହିଲେ ମୋତେ। ତାପରେ ମୁଁ ତଦାରଖ କରିସାରିଲା ପରେ ବାହାରକୁ ବାହାରିଲି। ସେତେବେଳେ ଯେଉଁ ମଦ୍ୟପ ବ୍ୟକ୍ତିମାନେ ସବୁ କାହିଁକି ଆପଣ ପଶିଲେ ବୋଲି ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ କହିଲି ମୋର ଅଧିକାର ଅଛି, ମୁଁ ପଚାରିବା ପାଇଁ ଶାନ୍ତି ଶୃଙ୍ଖଳା ମାନେ କ'ଣ କେମିତି ଚାଲିଛି ପଚାରିଲି, ଆସିଲି। କହିଲା ବେଳକୁ ସେମାନେ ଧକିଆ ଫକିଆ ମାରିକି ମୋତେ ଟାଣିକି ବାହାରକୁ ନେଇଗଲେ ଏବଂ ବିଭିନ୍ନ ଦୁର୍ବ୍ୟବହାର କଲେ, ଗାଳି କଲେ ଏବଂ ଲାତ ଗୋଇଠା ମାରିଲେ।
କ୍ୟାଣ୍ଡିଡେଟ୍ ଭିତରେ ଯାଇକିରି ଆସିଥିଲା, ମୁଁ ରାସ୍ତାରେ ଥିଲି, ବାଟରେ ଥିଲି, ତାକୁ ଝିକିକିରି ନେଇଯାଉଥିଲା। ତାପରେ ମୁଁ ତାକୁ ଯେହେତୁ ସେ ତାର ସାଙ୍ଗରେ ମୁଁ ଅଛି, ତାକୁ ତ ମୋର ନିହାତି ବଞ୍ଚେଇକିରି ଆଣିବା ଦରକାର। ତାକୁ ଗଲାବେଳକୁ ମୋ ପ୍ରାୟ 30 ଜଣ ଲୋକ ମୋତେ ଘେରିକିରି ଆଉ ତାଙ୍କୁ ଘେରିକିରି ଗୋଇଠା ମାଡ଼ ଆଉ ପୁରା ଯେମିତିକି ମର୍ଡ଼ର କରିଦେଲା ଭଳିଆ ଅବସ୍ଥା କଲା ସେମାନେ।
କେତେ ଜଣ ଖଣ୍ଡେ ଆପଣଙ୍କର?
ମାରବାଟା ତ 7-8 ଜଣ ମାରିଛି।
କ'ଣ କହୁଥିଲେ ସେମାନେ?
ବୋଲେ ଆମକୁ ଏଇ କ'ଣ ଭୋଟ ଅଛି କି ପାଇଲ ନା, କ୍ୟାଣ୍ଡିଡେଟ୍ ତ ଆଇବାର ଅଧିକାର ଅଛି, ସେ ଆସିବ। ହଁ, ମୋତେ ମାଡ଼ ହେଇଛି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।